ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡିଜେ ରେଡ଼୍ ଆପଲ୍ ପାଖରେ। ଆଉ ଆଜି ହେଉଛି ଡିଜେ ରେଡ଼୍ ଆପଲ୍ କେମିତି କ'ଣ ଷ୍ଟିଲ୍ କାମ, ପୁରା ଫୁଲ୍ ନ୍ୟୁ ସେଟଅପ୍ ଆସିବାକୁ ଯାଉଛି ଭାଇ। ଦେଖନ୍ତୁ ତାଙ୍କର ସାଇଡ଼୍ ଷ୍ଟିଲ୍ର ମାନେ ଡିସପ୍ଲେ ଡିଜାଇନ୍ କେମିତି ହେଇଛି। ଆଉ ଆପଣମାନଙ୍କୁ ସାଇଡ଼୍ ଷ୍ଟିଲ୍ର ଡିସପ୍ଲେ ଡିଜାଇନ୍ କେମିତି ଲାଗୁଛି, କମେଣ୍ଟ କରିନା ନିହାତି ଜଣେଇବେ। ପୁରା ୟୁନିକ୍ ଆଉ ବୋବାଲିଆ ଟାଇପ୍ର ସେଟଅପ୍ ହିଁ ଆସୁଛି। ଆଉ ଆମ ଓଡ଼ିଶାରେ ସବୁଠୁ ଡିଫରେଣ୍ଟ ସେଟଅପ୍ ହିଁ ଆସିବ। ଏମିତି ସେଟଅପ୍ ଫାଷ୍ଟ ଆଗରୁ ହେଇନି। ତ ଇଏ ଆଉ ଗୋଟେ ସାଇଡ଼୍ର ଷ୍ଟିଲ୍ ଡିଜାଇନ୍ ଦେଖନ୍ତୁ। ଆଉ ଏଇଠି ଥୁଆ ହେଇଛି ଭାଇ ଡିଜି, ପାଲ ଘୋଡ଼ା ହେଇକି ଦେଖ ଡିଜି ଥୁଆ ହେଇଛି। ଆଉ ସାଇଡ଼୍ରେ ପୁରୁଣା ଷ୍ଟିଲ୍ ଆଉ ନୂଆ ଷ୍ଟିଲ୍ ସବୁ ଏକାଠି ରଖା ହେଇଛି ଦେଖନ୍ତୁ। ଆଉ ଏଇଠି ଭାଇ ଷ୍ଟିଲ୍ କାମ କରୁଛନ୍ତି। ଆଉ ସାଇଡ଼୍ ଷ୍ଟିଲ୍ଟାକୁ ଦେଖନ୍ତୁ ଭାଇ କେମିତି ହେଇଛି। ଇଏ ହେଉଛି କାମ ଚାଲିଛି ଭାଇ, ଦେଖନ୍ତୁ କେମିତି ଷ୍ଟିଲ୍ କାମ। ଏପଟେ ଗୋଟେ ଷ୍ଟିଲ୍ ରହିଗଲା ଡିଜାଇନ୍। ଆଉ ଏ ଭିତରେ କ'ଣ ଅଛି ଦେଖନ୍ତୁ। ୟୁନିଟ୍କୁ ପ୍ରେସର ମିଟ୍ ସବୁ ଥୁଆ ହେଇଛି, ଗଣେଶ ପୂଜା ପାଇଁ ରେଡ଼ି। ତ ଡିଜେ ରେଡ଼୍ ଆପଲ୍ ଆସୁଛି ସବୁଠୁ ୟୁନିକ୍ ଆଉ ଡିଫରେଣ୍ଟ ସେଟଅପ୍ରେ। ଡିଜିରେ ବି ଭାଇ, ଡିଜି ଗାଡ଼ି ପିକଅପ୍ରେ ବି ଡିସପ୍ଲେ ଲାଗିବ। ଆଉ ଏଇଠି ଥୁଆ ହେଇଛି ଦେଖନ୍ତୁ ବେସ୍, ଏ ଭିତରେ ସବୁ ବେସ୍ ଥୁଆ ହେଇଛି ଦେଖନ୍ତୁ। ଭିତରେ ସବୁ କେମିତି ବେସ୍ ଥୁଆ ହେଇଛି, ଲାଇନରେ ବି ଥୁଆ ହେଇଛି। ଏ ଭିତରେ ସବୁ ରଖା ହେଇଛି, ବର୍ଷା ପାଇଁ ସବୁ ଘର ଭିତରେ ହିଁ ରଖା ହେଇଛି। ଆଉ
ଦର ପ୍ରବଳ ଯେ। ମେଡ଼ିସିନ।
ବହୁତ ହି ବଢ଼ିଆ ଡିଫରେଣ୍ଟ ଷ୍ଟାଇଲର ଷ୍ଟିଲ୍ ଲଗା ହେଇଛି। ଆଉ ତା ସହିତ ୟୁନିକ୍ ଡିଜାଇନର ଡିସପ୍ଲେ ଡିଜାଇନ ପୁରା ହେଇଛି। ଆଉ ଏଇଠି ଭାଇ ସବୁ ୱେଲ୍ଡିଂ ୱାର୍କ କରାହେଉଛି, ଷ୍ଟିଲ୍ କେମିତି ୱେଲ୍ଡିଂ କରାହେଉଛି ଦେଖନ୍ତୁ। ଭାଇ ପୁରା ଜିରୋ ଜିରୋରେ ମାପିକି କରୁଛନ୍ତି। ଦେଖନ୍ତୁ କେମିତି ୱେଲ୍ଡିଂ କରାହେଉଛି। ତ ଆପଣମାନଙ୍କୁ ଫାଇନାଲି ଏଇ ସାଇଡ଼୍ ଡିସପ୍ଲେ ଡିଜାଇନଟି କେମିତି ଲାଗୁଛି, କମେଣ୍ଟ କରିନା ନିହାତି ଜଣେଇବେ। ଆଉ ହଁ, ମୁଁ କହି ରଖୁଛି କି ଦୁଇ ସାଇଡ଼୍ରେ ଭାଇ 24 ପିସ୍ ଡିସପ୍ଲେ ଲାଗିବାର ଅଛି, ଏପଟେ 12 ପିସ୍, ଆରପଟେ 12 ପିସ୍। ଚାଲନ୍ତୁ ଦେଖିଦେବା ଟିକେ ଏପଟେ କ'ଣ କ'ଣ ଜିନିଷ ସବୁ ଥୁଆ ହେଇଛି। ଭାଇ ଘରଠୁ ମାନେ ଆରମ୍ଭରୁ ଶେଷ ଯାଏ ଖାଲି ଷ୍ଟିଲ୍ ଥୁଆ ହେଇଛି, ପୁରା ଶେଷ ଯାଏ। ଆଉ ଏଇଠି ତାଙ୍କର ଅଛି ଦେଖନ୍ତୁ ultra vibe sound system, address ଅଛି, ତା ସହିତ ଫୋନ୍ ନମ୍ବର ବି ଅଛି। ଏଠି ସବୁ ନୂଆ ଷ୍ଟିଲ୍ ସବୁ ଥୁଆ ହେଇଛି ଗାଡ଼ି କାମ ପାଇଁ। ନା ଆହୁରି ବି ବହୁତ ହି କାମ ମାନେ ବାକି ଅଛି। ଯେହେତୁ ପୁରା ଫୁଲ୍ ନ୍ୟୁ ସେଟଅପ୍ ଆସୁଛି, ତ ପୁରା ୟୁନିକ୍ ୟୁନିକ୍ ସବୁ ଜିନିଷ ନୂଆ ହିଁ ହେଉଛି। ଆଉ ଏଠି ଡିଜି ଥୁଆ ହେଇଛି। ଏବେ ଯିବା ଆମେ ବାହାରକୁ ଟିକେ, ବାହାରେ ଦେଖିବା ସାଇଡ଼ର ଯେଉଁ ଗାଡ଼ି ତଳ ଡିଜାଇନଟା କେମିତି ହେଇଛି ଦେଖିବା। ଭାଇ ପାଇପ୍ ଧରିନା ଗଲେ। ତ ଦେଖନ୍ତୁ ଭାଇ, ସାଇଡ଼ର ତଳ ଡିଜାଇନଟା କେମିତି ଲାଗୁଛି। ବହୁତ ଇଏ ବି ବହୁତ ୟୁନିକ୍ ସେଟ୍, ୟୁନିକ୍ ଡିଜାଇନ ହେଇଯାଇଛି। ପୁରା ଷ୍ଟିଲ୍ ଖାଲି ଗୁନ୍ଥା ଯାଇଛି ଭାଇ। ଓହୋ, ଗାଡ଼ିଟା ପଳେଇ ଆସିଲା। ଷ୍ଟିଲ୍ ଭାଇ ଦେଖନ୍ତୁ, ପୁରା ଫୁଲ୍ ୟୁନିକ୍ ଡିଜାଇନର ବୋବାଲିଆ ସାଇଡ଼୍ ଷ୍ଟିଲ୍ ଡିଜାଇନଟି ହେଇଛି। ତା ସହିତ ତଳର ଷ୍ଟିଲ୍ କାମ ପାଖାପାଖି ସରିଗଲା। ଏବେ ଖାଲି ପଛ କାମ ହେବ ଆଉ ପିକଅପ୍ର ଡିଜି କାମ ହେବ। ପିକଅପ୍ର ଡି ସାଇଡ଼୍ ଷ୍ଟିଲ୍ ଡିଜି ସେଇଟା ବି ଡିସପ୍ଲେ ଲାଗିବାର ଅଛି, ଫୁଲ୍ ଡିସପ୍ଲେ। ଚାଲନ୍ତୁ ଆଉ ଥରେ ଦେଖିନେବା ଡିଜେ ରେଡ଼୍ ଆପୋଲୋ ସାର୍ପି ସର୍ଭିସିଂ। ଦେଖନ୍ତୁ ସବୁ ସାର୍ପି ଏବେ ଖୋଲା ହେଇକି କେମିତି ସର୍ଭିସିଂ କରାହେଉଛି। ପୁରା ବ୍ରସ୍ ଫ୍ରସ୍ ମାରିକି ପୋଛାପୋଛି ଏଇ ସବୁ ପୁରା ଦେଖନ୍ତୁ, ପୁରା ପଲିସ୍ ମାରା ସରିଛି। ସାର୍ପି ସବୁ ପୁରା ପଲିସ୍ ମାରା ସରିଛି। ଏପଟେ ସବୁ 10 R V2 ସାର୍ପି ସବୁ ଥୁଆ ହେଇଛି। ଆଉ କିଛି ସାର୍ପି ବି ମାନେ ସଫା ହେଇକି ରଖା ହେଇ ସାରିଲାଣି। ଦେଖ, ପୁରା ସାର୍ପିକୁ ଖୋଲି ଦିଆହେଇଛି।
କେମିତି କପଡ଼ାରେ ଭାଇ ଦେଖନ୍ତୁ କେମିତି ଫ୍ୟାନ୍ଠୁ ନେଇକି ସବୁ ପୋଛା ଚାଲିଛି। ଆଉ ଆରପଟେ ଦେଖନ୍ତୁ, ବ୍ରସ୍ରେ ବି ପୋଛା ଚାଲିଛି। ଆଉ ଏଠି ଥୁଆ ହେଇ ଦେଖନ୍ତୁ ପପ୍ର ଲାଇନେରୀ ସବୁ। ଏ ପପ୍ର ସବୁ ପପ୍ ଲାଇନେରୀ ଥୁଆ ହେଇଛି, ପପ୍ ML 12 ଲାଇନେରୀ ସବୁ। ଦେଖନ୍ତୁ ସାର୍ପି ସବୁ କେମିତି ଖୋଲା ହେଇକି ପୁରା ମେଣ୍ଟେନାନ୍ସ କାମ ଚାଲିଛି ସାର୍ପିର। ଆଉ ସବୁ ସଫା ସୁତୁରା ପୁରା ଚିକଣିଆ କରାହେଉଛି। ଆଉ ଦେଖନ୍ତୁ, ଏପଟେ ସବୁ 10R B2 ସାର୍ପି ସବୁ ଗୋଟି ଗୋଟିକି ଥୁଆ ହେଇଛି। ଏଠି ବି କଭର ଥୁଆ ହେଇଛି ଦେଖନ୍ତୁ। ଆଉ ଏଇଠି ଅଛି ଦେଖନ୍ତୁ ଆମର ଜେଟ୍, ଚାରିଟା ଜେଟ୍, ତା ସହିତ ସାଇଡ଼୍ରେ ୟୁନିଟ୍ ବି ଭାଇ ଅଛି ଦେଖନ୍ତୁ, ପ୍ଲେନ୍ ୟୁନିଟ୍ ହାଇସ୍ ସହିତ। ପୁରା ଫୁଲ୍ ୟୁନିକ୍ ଡିଜାଇନରେ ୟୁନିକ୍ ସେଟଅପ୍ ବି ଆସୁଛି। ଓ ସାରା ଓଡ଼ିଶାରେ ଫାଷ୍ଟ ଟାଇମ୍ ୟୁନିକ୍ ଡିଜାଇନର ଅଲଗା ଟାଇପ୍ର ସେଟଅପ୍ ବି ଆସୁଛି। ଏଇ ଭିତରେ ଦେଖନ୍ତୁ ଭାଇ, ସବୁ ସାର୍ପି ଅଛି। ଏଇଟା ଡିସପ୍ଲେ ଭାଇ ଦେଖନ୍ତୁ, ସବୁ ଡିସପ୍ଲେ। EMI ବାର ବି ଅଛି ଏଠି ସାଇଡ଼୍ରେ, ତା ସହିତ ପାଇଲଟ୍ ବି ଥୁଆ ହେଇଛି ଦେଖନ୍ତୁ। MI ବାର ଅଛି। ତା ଏଇଠି ସବୁ ସାର୍ପି ସବୁ ଗଡ଼ା ହେଇଛି। ଏଠି ସବୁ ମେସିନ୍ ସେଟ୍ ବି ଅଛି ଦେଖନ୍ତୁ। ଏଠି ସବୁ ମେସିନ୍ କ'ଣ କ'ଣ ସବୁ ମେସିନ୍ ସବୁ ଗଡ଼ା ହେଇକି ରଖା ହେଇଛି। ଏଠି ସବୁ ସାର୍ପି, ଏଇ ଭିତରେ ସବୁ ସାର୍ପି ଅଛି। ସବୁ ସଫା ହେଇକି ସାର୍ପି ସବୁ ରେଡ଼ି ହେଇକିନା ଅଛି। ଆଉ ଏଠି ସବୁ ସାର୍ପି ଯେଉଁ ଖୋଲା ହେଇଛି, ସମସ୍ତଙ୍କ କଭର୍ ସବୁ ଏଠି ରହିଯାଇଛି। ତା ତ ଚାଲନ୍ତୁ ଦେଖିବା ପୁଣି କେମିତି କ'ଣ ଚାଲିଛି କାମ। ବ୍ରସ୍ ମାରିକି ସବୁ ଭାଇ ଦେଖନ୍ତୁ କେମିତି କ'ଣ ପୋଛାପୋଛି ଚାଲିଛି। ବ୍ରସ୍ରେ ପୁରା କ୍ଲିନ୍ କରାହେଉଛି, ଆଉ ଟିକେ ବି ଧୂଳି ରହିବନି ଭିତରେ। ଭାଇମାନେ ସବୁ ସାର୍ପି ଭଲସେ ସର୍ଭିସିଂ କରିଦେଉଛନ୍ତି। ତାପରେ ଗୋଟେ ଲାଇଟ୍ ପ୍ରୋଗ୍ରାମ୍ ହେବ। ଆଉ ଲାଇଟ୍ ପ୍ରୋଗ୍ରାମ୍ କେବେ ହେବ, ସେ ଭାଇକୁ ପଚାରିକି ବୁଝି ନେବା। ଏଇ ସେଟଅପ୍ର ଭାଇ ସିପୁ ଭାଇଙ୍କର ପୁରା ଦିମାଗରେ ପୁରା ଅଲଗା ଟାଇପ୍ର ଏଇ ସେଟଅପ୍ ମାନେ ମାଇଣ୍ଡକୁ ଆସିଛି। ଫାର୍ଷ୍ଟ ଟାଇମ୍ ହେବ ଭାଇ, ଆମର ଓଡ଼ିଶାରେ ଏମିତି ସେଟଅପ୍ ହେଇନି। ଆଉ ପିକଅପ୍ ଗାଡ଼ିରେ ବି ଭାଇ ଲାଗିବାର ଅଛି ଆମର ଡିସପ୍ଲେ। ଏଇଠି ସବୁ ଡିସପ୍ଲେ ଥୁଆ ହେଇଛି ଭାଇ ଭିତରେ। ଡିସପ୍ଲେ ଦେଖନ୍ତୁ କେମିତି ସବୁ ଥୁଆ ହେଇଛି। ସବୁ ତ ସାର୍ପିକୁ ସବୁ ଖୋଲି ଖୋଲା ଏଇନା ସର୍ଭିସିଂ ଚାଲିଛି। ଆଉ କ'ଣ କରିବା, ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ ଟେନାର ବିଟୁ ସାର୍ପି ସବୁ ଚାଲିଛି ସଫାସୁତୁରା ହେଇକି। ଲାଇଟ୍ ପ୍ରୋଗ୍ରାମ୍ ପାଖାପାଖି ଅକ୍ଟୋବର 5 ଭିତରେ ହେଇଯାଇପାରେ, ସରି, ସେପ୍ଟେମ୍ବର 5 ଭିତରେ, ସେପ୍ଟେମ୍ବର 5 ଭିତରେ ହୋଇଯାଇପାରେ ଲାଇଟ୍ ପ୍ରୋଗ୍ରାମ୍। ତା ସହିତ ସାଉଣ୍ଡ ସେଟିଂ, ସାଉଣ୍ଡ ଟେଷ୍ଟିଂ ବି ଅଛି। ବ୍ରସ୍ ଫ୍ରସ୍ ମାରିକି ଭାଇ ବହୁତ ବଢ଼ିଆ ସେ କ୍ଲିନ୍ କରାହେଉଛି। ଆଉ ଦେଖନ୍ତୁ କେମିତି ସାର୍ପି ସର୍ଭିସିଂ ବା କ୍ଲିନ୍ କରାଯାଏ, A to Z dust ସବୁ।